ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆଜି ସାମ୍ବଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଲା ବାକିସଟା ଚାଉଳ ବାଟିବାରେ। ତ ଯେହେତୁ ଆଜି ସାତ ଘଡ଼ି, ତ ସେଥିପାଇଁ ଚାଉଳ ବାଟିନେ ମୋ ମା ପାଣି ଦେବ।
ପାଣି ତ ବଢ଼ାଯିବ।
ହଁ, ବଢ଼ାଯିବ।
ବଢ଼ାଯିବ, ପାଣି ଦେବ।
ଆଉ ସେପଟେ ବି ମୋ ମା ତାର ସବୁ ସଜବାଜ କରିସାରିଲାଣି। ଏଠି ସବୁ ବି ସଜାସଜି ସରିଲାଣି, ଆଉ ହାଟି ବି ଚଉରା କତିରେ ବି ସଜା ସରିଲାଣି। ମୋ ମା ତାର ରାତିରେ ଉଠିକି ଚଲିଛି ଯେ କାମ ତାର ଏପର୍ଯ୍ୟନ୍ତ ସରୁନାହିଁ। ତ ଫ୍ରେଣ୍ଡସ୍, ମୋ ମା ଏବେ ତାର ଲାଗି ପଡ଼ିଲା ଚଉରା ପାଖରେ ସଜାସଜି ସବୁ କରିବାରେ। ସବୁ ସରିଲାଣି, ଖାଲି ପତ୍ର ବିଛାଇକି ଭୋଗ ଦିଆହେବ ଆଉ ଦୀପ ଲଗା ହେବ। ଡିଆସିଲି ହେଇପାଇ, ଜଲ୍ଦି କର, ବାଢ଼ି ଦେଲେ ଲୋକ। ଏଇ ପ୍ରାୟ ସବୁ ଅଛି ଏଇଠି ତ, ଖାଲି ଦୀପଟା ଲଗେଇ ଦେଇକି ଭୋଗଟା ଦେଇଦେ। ଚଟ ଚଟ, ମୁଁ ଶଙ୍ଖ ମାରିଦେଉଛି। ମା, ଏବେ ପାଣି ଦିଆହବ ନା? ଲାଗିଛି। ଆଉ ଇଏ ତାର ଲାଗି ପଡ଼ିଛି ଝୁଣା ଲଗେଇବାରେ। ମୋ ଜେଜେମା ଯେହେତୁ ଗାଧେଇ ନାହାନ୍ତି, ତ ସେଥିପାଇଁ ତାର ଠିଆ ହେଇକି ଦେଖୁଛନ୍ତି।
ଜେଜେମା ପ୍ରାକ୍ଟିସ୍ କରୁଛି।
ବରକୋଳି ପତ୍ର କାହିଁ?
ଏ ଭାଇ, ମୁଁ ମେଞ୍ଚେ ତୋଳିକି ରଖିଛି।
ହଁ, ସେ ମେଞ୍ଚେ ତୋଳିକି ରଖିଛି, ତୁ କି କହୁଛୁ?
ମୁଁ ବା ଡାଳ ଭାଙ୍ଗି ଆଣିଥିଲି।
ଦୁବ ଗଛର ତା ଚେର ଉପାଡ଼ି ଆଣିଛି, ବରକୋଳି ଗଛର ତା
ଡାଳ ଭାଙ୍ଗି ଆଣିଛି।
ଶୁଖିଯାଇଛି। କାଲି ତୋଳିକି ଆଣି ରଖିଥିଲି, ଶୁଖିଯାଇଛି।
ହୁଁ। ଏବେ ରାଣ୍ଡ ଖୁସି ଖଣ୍ଡ ଖୁସି ଦିଆହେଲା କି ନାଇଁ, ଭେରାଇଟି ପ୍ରକାର ନା। ଜେଜେମା, କି ନାଁ ଏଟା? କିସ କନ୍ୟାକୁ କୁହାଯାଏ?
ହାତ ଘଡ଼ି ବଢ଼ା ଦିଅ ଅରବ ବାଣୀ।
ମିଠା କରିକି ଦିଆହବ ନା?
ଯିଏ ଯାହା ବାଢ଼ି ପାରିବ।
ତ ଫ୍ରେଣ୍ଡସ୍, ମୋ ମା ଏବେ ଲାଗି ପଡ଼ିଲେ ଧୂପ ଦୀପ ବନ୍ଦେଇବାରେ। ଜଲ୍ଦି ଜଲ୍ଦି କାମ ସାର।
ସୂର୍ଯ୍ୟ ଉଦୟ ହେଇଗଲେ।
ହଁ ପରା, ସେ ଝୁଣା ଦେ।
ନିଅ ନିଅ ନିଅ।
ମୋ ଜେଜେମା ତାର ଠିଆ ହେଇକି ଦେଖୁଛୁ।
ପ୍ରାକ୍ଟିସ୍।
ପ୍ରାକ୍ଟିସ୍।
ପ୍ରାକ୍ଟିସ୍ କର।
ପ୍ରାକ୍ଟିସ୍ କଲ୍ ଜେଜେମା କରୁଛନ୍ତି।
ଓ ଜେଜେମାର ଆଉ ରକ୍ତ କଞ୍ଚା ପାଣି ହେଇଗଲା, ଏମିତି କଲେ ଆଉ।
ଏମିତି କଲେ।
ଠାକୁରାଣୀକି ନେଇକି ଏମିତି କଲେ ଆଉ ରାତିରେ ଗାଧଉଥିନି ଆଉ ଠାକୁରାଣୀ ନେଇକି ଏମିତି କଲେ ରକ୍ତ ପାଣି।
ରକ୍ତ ପାଣି ମିଶେଇଦେଲେ ମା ତମ ରକ୍ତରେ ପାଣି ମିଶେଇଦେଲେ।
ଆଉ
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 ଆମ ରକ୍ତ ଅଛି ନା?
ଆଉ କଣ ଅଛି?
ଖାଲି ପାଣି।
ରକ୍ତ ଯେତେବେଳେ ଥିଲା ସେତେବେଳେ ତା ଡିଆଁ ମାରିଥିଲେ।
ଡିଆଁ ମାରିଥିଲା।
ମୋ ମାର ଏବେ ସରିଗଲା ସବୁ। ତ ଫ୍ରେଣ୍ଡସ୍, ମୋ ମା ହେରିକା ଏବେ ଲାଗି ପଡ଼ିଲେ ବାଢ଼ିବାରେ। ଦେଖିପାରୁଥିବେ, ଆମ ଛୁଆ ଢାଳୁଛି ପାଣି। ଛୁଆ 7 ଥର ଦେବୁ ବେ। ଆମ ମୋ ଜେଜେମା ତାର ଶଙ୍ଖ ଫୁଙ୍କିବା କଲରେ ନାଗି ପଡ଼ିଛି। ଓହୋ, ବଟା ପାଣି ନେଲା। ହୁଳହୁଳି ଦଉଛି। ହେଇଯାଇଛି 7 ଥର, ଚଟ ଚଟ କାମ କର। ବାଡ଼ିବୁ ନା ଏବେ?
ଛେ, ତୁ ଯୋଡ଼ିବୁ ନା?
ସେ ବାଡ଼ିବ।
ସେ ବାଡ଼ିବ। ତା ମା ହାତର, ତା ମା ତା ହାତର ପାଣି।
ମୋ ମା ଦେବ ଆମ ଛୁଆ ହାତରେ ପାଣି। ଜଲ୍ଦି ଜଲ୍ଦି କାମ ସାର ଲୋ, ସୂର୍ଯ୍ୟ ଉଦୟ ହେଇଗଲେ।
ଉପରକୁ ନା ସୂର୍ଯ୍ୟ ଜୁହାର।
ସୂର୍ଯ୍ୟ ତ ଦେଖା ହଉନାହାନ୍ତି ବାଗରାକୁ।
ବୋହିଯାଉ।
ସୂର୍ଯ୍ୟନାରାୟଣ ଘେନ ମୋ ପ୍ରଣାମ।
ସୂର୍ଯ୍ୟନାରାୟଣ ଘେନ ମୋ ପ୍ରାଣ।
ମୋର ପାଟି ଟିକେ ହଉ କହ।
କାଳିଆ ପାଇଁ ଗୋଟେ ବର, କାଳିଆ ପାଇଁ ଗୋଟେ ସ୍ତ୍ରୀ
ମୋର ପାଟିବାଟ ଟିକେ ହଉ।
ଏଇ ଜେଜେମା କିସ କହୁଛନ୍ତି?
ଦିଅ।
କି କହିଲା?
କାଳିଆ ପାଇଁ ଗୋଟେ ସ୍ତ୍ରୀ ଦିଅ।
କାଳିଆ ପାଇଁ ଗୋଟେ ସ୍ତ୍ରୀ ଦିଅ।
କାଳିଆ ପାଇଁ ଗୋଟେ ସୂର୍ଯ୍ୟ,
କାଳିଆ ଗୋଟେ ସ୍ତ୍ରୀ ଦିଅ, କାଳିଆ କାଳିଆ ଗୋଟେ ସ୍ତ୍ରୀ ଦିଅ।
କାଳିଆ ପାଇଁ ଗୋଟେ କାଳିଆ କାଳିଆ ସ୍ତ୍ରୀ ଦିଅ।
ମା ଦେଖ, ତୁ ବାଡ଼ିବୁ ନା ନେ ଦିଅ ତାକୁ।
କାଳିଆ ପାଇଁ ଗୋଟେ ସ୍ତ୍ରୀ ଦିଅ।
ଏବେ ମାଉନ ବାଡ଼ିଲା।
ଆସିଲା ଠାକୁର ଆସିଲେ।
ସବୁ ଢାଳିଦେବୁ
ଖସିଲା, ଠାକୁର ଆଇଲେ,
ନା ଆର ତାକୁ ରଖିବ?
ଠାକୁର ଆଇଲେ,
ଆର ତାକୁ ଟିକେ କରିବ ନା ରଖିବେ? ସବୁ ଢାଳିଦେବ।
ଠାକୁର ଆଇଲେ। କେତେ ଥର ବାପା ଦଉଛୁ ମନ୍ତ୍ର ରଖୁଛୁ ନା?
7 ଥର ଦେଖା ଦିଆଯିବ।
ହଁ, ସେଟା ରଖ। ହଁ, ତମେ ହୁଳୁ ହୁଳୁ ପକେଇବାର ଅବହେଳା କରନି, ହୁଳ ହୁଳି ପକେଇବାର ଅବହେଳା କରନି। ସେ ବାଡ଼ି ଚାଲନ୍ତୁ, ତମେ ହୁଳ ହୁଳି ପକେଇବାର ଅବହେଳା କରନି। ହଁ, ସରିଗଲା କି ନାଇଁ?
ମାଉନକୁ ଗୋଟେ ଭଲ ବର ଦିଅ।
ଏଇ ରଖ।
ତାର ବର ଗୋଟେ ଦରକାର ଆଉ
ଏଇଟା ରଖ।
ଦରକାର।
ଭଲ ବର ଗୋଟେ ପାଇନେ ତାର ଖୁସିର ଦିନ କାଟିବ।
ହଁ ହଁ
ସୂର୍ଯ୍ୟ ନାରାୟଣ ମାଉନକୁ ଗୋଟେ ଭଲ ବର।
ହଁ। ସକାଳ ପାଇଁ ଆମର ପୂଜା ପାଠ ସରିଗଲା। ଚାଲନ୍ତୁ।
ଏବେ ଜଲ୍ଦି ଚାଲ, ରନ୍ଧା ଯିବ।
ହଁ, ଏବେ ପଟକା ଆମ୍ବିଳା ପାଇଁ ପ୍ରସ୍ତୁତି ହେବ।
ସେଟା ନାଇ ଦେଇଥିନି।
ଚାଲ ଚାଲ ଚାଲ। ମା ଏବେ ଲାଗି ପଡ଼ିଲେ ପଟକା ଆମ୍ବିଳା ପାଇଁ। ଆଉ ସେପଟେ ଝିଅ ଚା ରେଡ଼ି କରିସାରିଲାଣି। ମଞ୍ଜା ଆଣିଥିଲି ବା, ସବୁରୁ ଟିକେ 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 ପଡ଼ିବ। ଆମ ପୁଅକୁ ଦେଖନ୍ତୁ, ଆମ୍ବିଳା ତରକାରୀ ରନ୍ଧାଯିବ ବୋଲିକି ମୋ ପୁଅ ତାର ଟେଣ୍ଟ ବାନ୍ଧି ସାରିଲାଣି। ମୋ ପୁଅ ଟେଣ୍ଟ ବାନ୍ଧୁଛି, ଆମ୍ବିଳା ରନ୍ଧା ହେବ, ପିଠା ହେବ, କ୍ଷୀରି ହେବ ବୋଲିକି ଏ ମୋ ପୁଅ ଟେଣ୍ଟ ବାନ୍ଧିଲାଣି।
ଟେଣ୍ଟ ବାନ୍ଧିବନି ଆଉ।
ହଁ, ଟେଣ୍ଟ ବାନ୍ଧିଦେ। ଆଉ କିସ, ଟେଣ୍ଟ କପଡ଼ା ଗୁଡ଼ା ଚାଙ୍ଗା ହେଇଛି।
1000 ଟଙ୍କା ନେଇଛି।
1000 ଟଙ୍କା ନେଇଛି ନା ମାଇକି ଫାଇକି ବସା। ଆମ ଚୁଲିରେ ରନ୍ଧା ହବ ବୋଲି ଟେଣ୍ଟ କପଡ଼ା ମାଇଲାଣି। ହଉ ହଉ, ସରୁ ଯୁଗୁଡ଼ା ଯୁଗୁଡ଼ି ସରୁ। କେତେ ବାଟ ପର୍ଯ୍ୟନ୍ତ କିସ ଯାଉଛି ମୁଁ ଖାଲି ଆପଣମାନଙ୍କୁ ଦେଖେଇବି। ଆମ ମା ଏଇ ମାଢ଼ିଆର ମାଢ଼ିଆ ଖାଇବ। ମା, ତମେ ଏଇ ମାଢ଼ିଆର ମାଢ଼ିଆ ଖାଇବ।
ତ ଫ୍ରେଣ୍ଡସ୍, ଏପଟେ ମୋ ମା ଆଉ ମୋ ଜେଜେମା ତାଙ୍କର ସବୁ ମିଶିକି ଲାଗି ପଡ଼ିଲେ ପନିପରିବା ଯୋଗାଡ଼ିବାରେ। ଏତିକି ଯୋଗାଡ଼ିବେ, ତାଙ୍କ ରାତି ପାଇଯିବ ଆଜି। ପୁଣି 2 ଜଣ ମଣିଷ ଯୋଗାଡ଼ୁଛନ୍ତି, କିଛି ହେବନି।
ସରିଯିବ ଏଇଠି।
ଜେଜେମା କାଟି ପାରୁନାହାନ୍ତି।
ମାବୁ ତାକୁ ବଡ଼ ବଡ଼ ଖଣ୍ଡ କରିବ।
ଏତିକି ମାତ୍ର ଯୋଗାଡ଼ିଛନ୍ତି ଶାଶୁ ବୋହୂ 2 ଜଣ ମିଶିକି।
ଏବେ ମୁଁ ଆଇନି।
ରାମ ସୀତାଙ୍କର ରୋଷେଇ।
ଏପଟେ ମୋର ଚୁନା କୁଟାକୁଟି ସରିଗଲା। ଆଉ ସେପଟେ ମାଆଙ୍କର ବି ଅଧେ ପରିବା ଯୋଗୁଡ଼ା ସରିଗଲାଣି। ମୁଁ ଅଧେ ଯୋଗାଡ଼ି ଦେଲି, ମା ଅଧେ ଯୋଗାଡ଼ି ଦେଲେ, ସରିଗଲାଣି। ଏବେ ପ୍ରସ୍ତୁତି ଚାଲିବ ସବୁ। ଦେଖନ୍ତୁ, ଏ ଦିଦି ଘର ଚଲେଇଛନ୍ତି ଯୁଗୁଡ଼ା, ଏତିକି ଯୋଗାଡ଼ ସାରିଲେଣି। ହେଲେ ଆଉ ଛଡ଼ଉନା
ସିଏ କାର୍ଡ ଘାଣ୍ଟି
ରହିବନି।
ଏ ଥୋଡ଼େ ଟାଇମ୍ କାଇଁ ଛୁଆ ଗୋଟେ
ତାଙ୍କର କହୁଲା ବେଲେ କରିଗଲି, ଦେଖିଲା ବେଳକୁ ବେଲେ ଅଧ ଅଧ ମାଢ଼ିଆ ଯୋଗାଡ଼ିଲାଣି।
କେତେ ଇଏ ହବ ସିଝିବନି ଆଉ କେତେ ହବ ଏତିକି ଆଉ ତ।
ମା ଆଜି ଆମର ପୁରା ବାପ ଜଳୁଛି ନୂଆ ଶାଢ଼ୀ ପିନ୍ଧିକି।
ଭଲ ଲାଗୁଛି ନା?
ଏ ସାତ ଘଡ଼ି ତ ଏକଲା ସୀମାର ଆଉ ହେଲା ନାନୀ, ସାତ ଘଡ଼ି ହେଉଛି ସୀମାର।
ହାତ ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଚଳିବ ଚଳିବ। ଯା ଯା, ଏଇ ଆମ୍ବିଳା କ୍ଷୀରି ପିଠା ରଖିଥିବୁ, ମୁଁ ଟେଷ୍ଟ କରିମି। ସେମାନେ ଲାଗିଗଲେ ଏବେ ଖାଇବା ପାଇଁ କ୍ଷୀର ମୁଢ଼ି। ଜଲ୍ଦି ଜଲ୍ଦି ଖାଇଦିଅ।
କ୍ଷୀର ମୁଢ଼ି ଆଜି ଆଉ ନାହିଁ କିଛି ଆଜି।
ଡର ମୋର।
ଆ ପାଇଁ ମୁଁ ଗୋଟେ ଶାନ୍ତିରେ ଖାଇପାରୁନି।
କାହା ପାଇଁ?
ଆହୁରି ପାଇଁ, ଆହୁରି ପାଇଁ।
ଆଉ ସେ ଖାଇବନି ନା, ତା ପେଟ ଧରିଛି, ଖାଇବନି ନା।
ଜେଜେମା, ଯା ଜନ୍ମ କରିବୁ, ଝିଅ ଜନ୍ମ କରିବୁ, ପୁଅ ଜନ୍ମ କରିବୁ।
ଆଉ
ପୁଅ ଜନ୍ମ କରିବୁ। ଏପଟେ ଦେଖିପାରୁଥିବେ, ମୋ ମା ଏବେ ଲାଗିଛି କ୍ଷୀରି କରିବାରେ। କ୍ଷୀରି ହେଇସାରିଲାଣି।
ଜେଜେମା ନଡ଼ିଆ କୁରିକି ଦଉଛନ୍ତି, ମୁଁ କ୍ଷୀରି। ଜେଜେମା।
ଜେଜେମା ଏଠି କ୍ଷୀରି ଏଇ ନଡ଼ିଆ କରୁଛନ୍ତି, ମୋ ମା ଏପଟେ କ୍ଷୀରି କରୁଛି ପକେଇକି।
କ୍ଷୀରି ହେଇନାହିଁ, ଆଉ ଟିକେ ହବ।
ହେଇସାରିଲାଣି ଭାଇ, ଦେଖା ଧୁବୁଲା ଦେଖାଯାଉଛି। କାଢ଼ିଆ।
ନା, ହେଇନାହିଁ, ଆଉ ଟିକେ ହବ। ତାପରେ ତରକାରୀ ବସିବ, ତରକାରୀ ସଜଡ଼ା ସଜଡ଼ି।
କାଇଁ ତରକାରୀରେ କାଇଁ ଲୋ? ଏଇ ଆଟିକାର, ଏ ଆଟିକାର ରନ୍ଧେଇଛି। ଓ ବାପ, ସବୁ ରେଡ଼ି ହେଇସାରିଛି, ଖାଲି ବସିବ ଆଉ।
ତରକାରୀ ପରେ ପିଠା। କାମ ମାନେ ଆଜି ପ୍ରବଳ।
ହେଭି କାମ।
ପ୍ରବଳ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୋ ମା ଆଉ ଜେଜେମା ତାଙ୍କର ମିଶିକି ଲାଗି ପଡ଼ିଛନ୍ତି ଖଳି ତିଆରି କରିବାରେ। ଜଣେ ତିଆରି କରିପାରୁନି, 2 ଜଣ ଲୋକ ଦରକାର ଏଟାର। ଆଉ ଏପଟେ ତାର ପିଠା ପାଇଁ ଏଟା କିସ ପୁର ବି ତାର ତିଆରି ହେଇସାରିଛି। ଆଉ ସେପଟେ ବି କ୍ଷୀରି ଆଉ ତରକାରୀ ରୋଷେଇ ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ତରକାରୀ ପୁରା ରେଡ଼ି, ମାଲାମାଲ ଆମ୍ବିଳା ଆମ୍ବିଳା ଖଟା। ଆଉ ସେପଟେ କ୍ଷୀରି ବି ତାର ପୁରା ରେଡ଼ି। ହେଇ ଆମର ସବୁ ଚକାଚକ ଦିଶୁଛନ୍ତି। ଆଉ ବାକି ରହିଛି ଖାଲି ପିଠା। ପିଠାଟା ଖାଲି ଖଳି ଧରି ଦେଇକି ଆଉ ଜେଜେମା ମା ଅଛନ୍ତି, ସାଙ୍ଗେ ସାଙ୍ଗେ କରିଦେବେ ଆଉ।
ତୁ ଖାଲି ରହିବୁ ଖାଇବୁ ଆଉ।
ହଁ ପରା, ମୋତେ ଭୋକ ନାଗିଲାଣି, ଦିଅନି କିଛି ଖାଇବା।
ଭୋକ ନାଗିଲାଣି।
ହୁଁ।